ଟି-20 ସିରିଜ୍ ଶେଷ ହେବା ପରେ ଏବେ ଭାରତୀୟ ଦଳ ଦିନିକିଆ ମ୍ୟାଚ୍ ପାଇଁ ତିଆରି ହୋଇଛନ୍ତି ଏବଂ ପ୍ରଥମ ଦିନିକିଆ ମ୍ୟାଚରେ ଏହି ଦୁଇ ଖେଳାଳି ଓପନିଂ କରିବା ଦେଖାଦେବେ। ତ କିଏ କିଏ ଅଟନ୍ତି ସେହି ଦୁଇ ଖେଳାଳି, ଆସନ୍ତୁ ଜାଣିବା। ଜାଣିବା ପୂର୍ବରୁ ଆପଣମାନେ ହେଉଛନ୍ତି ସୂର୍ଯ୍ୟକୁମାରଙ୍କ ଫ୍ୟାନ୍, ତ ଏହି ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ତିନିଟି ଟି-20 ମ୍ୟାଚ୍ ସରିଯାଇଛି। ସେହି ମଧ୍ୟରୁ ଭାରତ 1-0ରେ ନିଜ ନାମରେ ସିରିଜକୁ କରିଥିଲା। ପ୍ରଥମ ଟି-20 ମ୍ୟାଚ୍ ବର୍ଷା କାରଣରୁ ବାତିଲ ହୋଇଯାଇଥିଲା। ଦ୍ୱିତୀୟ ମ୍ୟାଚ୍ 65 ରନରେ ଭାରତ ଜିତିଥିଲା ଏବଂ ତୃତୀୟ ମ୍ୟାଚରେ ମଧ୍ୟ ବର୍ଷା ପାଇଁ ବାତିଲ ହୋଇଯାଇଥିଲା। ଏହି ଟି-20 ସିରିଜ ଶେଷ ହେବା ପରେ ଭାରତ ଏବେ ତିନିଟି ଦିନିକିଆ ମ୍ୟାଚ୍ ଖେଳିବ। ଦିନିକିଆ ସିରିଜରେ ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ୍ ହେବେ ନାହିଁ। ଏହି ଦିନିକିଆ ସିରିଜରେ ଶିଖର ଧାୱନଙ୍କୁ ଅଧିନାୟକତ୍ୱ ଦିଆଯାଇଛି। ଏହି ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ଭାରତୀୟ ସମୟ ଅନୁସାରେ 25 ନଭେମ୍ବର ସକାଳ 7ଟାରେ ଆରମ୍ଭ ହେବ ଏବଂ ଏହି ପ୍ରଥମ ମ୍ୟାଚରେ ଭାରତୀୟ ଦଳର ଦୁଇଟି ନୂଆ ଖେଳାଳି ଓପନିଂ କରୁଥିବା ଦେଖାଦେବେ। ଭାରତୀୟ ଦଳର ପ୍ରଥମ ଓପନିଂ ଯୋଡ଼ିକୁ ନେଇ ପୁରା କ୍ଲିୟର ହୋଇଯାଇଛି, କାହିଁକିନା ଟି-20 ସିରିଜରେ ଭାରତୀୟ ଦଳର ଚାରି ପାଞ୍ଚଟି ବଡ଼ ଖେଳାଳି ଥିଲେ, କିନ୍ତୁ ସେହି ଚାରି ପାଞ୍ଚଟି ଖେଳାଳିଙ୍କ ମଧ୍ୟରୁ କାହାକୁ ଖେଳାଇବେ ତାହା ଚିନ୍ତାର ବିଷୟ ଥିଲା। କିନ୍ତୁ ଦିନିକିଆ ସିରିଜରେ ଏବେ ତିନିଟି ଓପନର ଅଛନ୍ତି। ସେହି ମଧ୍ୟରୁ ଗୋଟିଏ ଓପନର ମିଡିଲ ଅର୍ଡରରେ ମଧ୍ୟ ଖେଳିବାକୁ ଆସିଥାନ୍ତି। ଏମିତିରେ ପ୍ରଥମ ଦିନିକିଆ ମ୍ୟାଚରେ ଶିଖର ଧାୱନଙ୍କ ସହିତ ଶୁଭମନ ଗିଲ୍ ଓପନିଂ କରିବାକୁ ଆସିବେ। ଏହି ଦୁଇଟି ଓପନର ଖେଳାଳି ଦିନିକିଆ ମ୍ୟାଚରେ ଭଲ ଭାବରେ ଖେଳନ୍ତି। ଏହି ଦୁଇ ଖେଳାଳି ଭାରତ ପକ୍ଷରୁ ପ୍ରଥମେ ଓପନିଂ କରିବାକୁ ଆସିବେ। ଭାରତୀୟ ଦଳ ପ୍ରଥମ ଦିନିକିଆ ମ୍ୟାଚ୍ ଜିତିବେ ନା ନାହିଁ, କମେଣ୍ଟ କରି ନିଶ୍ଚିତ ଜଣାଇବେ।